ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 12:50, ମାନେ 1 ଓ କ୍ଲକ୍ ହେବାକୁ 10 ମିନିଟ୍ ବାକି ଅଛି। ମୁଁ ଆଜି ପୁରା ଦିନଟା ସକାଳୁ ଉଠିକି ମାନେ ପୂଜା ସାରିବା ପରେ ପୁରା ଲେଜିଲି କଟେଇଛି। ଏ କପବୋର୍ଡ଼ଟା ଦେଇଦିଏ। ଲେଜିଲି କଟେଇଛି, ୱାର୍କ କରିବାକୁ ଯାଇନି, ଫାଙ୍କି ବାଜି ମାରିଛି। ଯେଉଁ ମୋର କୁକ୍ ଆସିଥିଲେ ଆଉ ମୋର ଯିଏ ହେଲ୍ପର, ମାନେ ହାଉସ୍ ହେଲ୍ପର, ସେ ଦୁଇ ଜଣଙ୍କ ସାଙ୍ଗେ ଖଟି କରୁଥିଲି, କଥାବାର୍ତ୍ତା ହେଉଥିଲି। ମୁଁ ଏମିତି ମଝିରେ ମଝିରେ ସେମାନଙ୍କ ସହିତ କଥା ହୁଏ। ଆଉ କିଚେନରେ ସୋନୁ, ମୋର ଯିଏ କୁକ୍, ତା ହେଲ୍ପରେ ବନେଇଲି ଯେଉଁ ଏଚୋଡ଼ ଚିଙ୍ଗୁଡ଼ି। ଏଚୋଡ଼ ଚିଙ୍ଗୁଡ଼ିଟା ହେଉଛି ବେଙ୍ଗଲୀ ୱାର୍ଡ଼, ମାନେ କଷି ପଣସ, ଯେଉଁ ପଣସ କଠା କହନ୍ତି ସେଇଟା, ଆଳୁ ଆଉ ଚିଙ୍ଗୁଡ଼ିର ଗୋଟେ ତରକାରୀ ଆପଣମାନଙ୍କ ପାଇଁ ସୁଟ୍ କରିଛି। ଦେଖିବେ କେମିତି ଆମର ଓଡ଼ିଶାରେ ଜେନେରାଲି ପଣସ ତରକାରୀଟାକୁ ମାଂସ ତରକାରୀ ଭଳି ୟୁଜ୍ ମାନେ କରନ୍ତି, ରାନ୍ଧନ୍ତି। କିନ୍ତୁ ଏଇଟା ହେଉଛି ଟିକେ ଅଲଗା। ଏଇଟା ହେଉଛି ପୁରା ମାଖା ମାଖା, ଏଇଟା ଗ୍ରେଭି ରହେନି, ଏଠାରେ ଚିଙ୍ଗୁଡ଼ିର ଫ୍ଲେଭରଟା ଆସେ। ଏଇଟା ବେଙ୍ଗଲୀମାନଙ୍କର ଗୋଟେ ଅଥେଣ୍ଟିକ୍, ଗୋଟେ ଟ୍ରାଡିସନାଲ୍ ଡିଶ୍, ଏଚୋଡ଼ ଚିଙ୍ଗୁଡ଼ି ସେମାନେ କହନ୍ତି। ସୋ ଆପଣ କହିପାରିବେ ପଣସ ଆଳୁ ଆଉ ଚିଙ୍ଗୁଡ଼ିର କଷା, ମାନେ ସେଇଟା କଷାର ଟେକ୍ସଚର। ଛାଡ଼, ଏତେ ଭାଷଣ ମାରିବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ର ଲାଷ୍ଟ ଆଡ଼ିକି ଯଦି ହେବ ତାର ଇଏଟା ଦେଖେଇଦେବି, ଠିକ୍ ଅଛି? ସୋ ଏଇ ହେଉଛି ଆମର ମାନେ ମୋର ଆଜିର ସକାଳର କାର୍ଯ୍ୟକ୍ରମ। ସକାଳେ ଜୁସ୍ ପିଇଥିଲି, ତାପରେ ଆଉ କିଛି ଖାଇନି। ବର୍ତ୍ତମାନ ବାହାରିଛି ଟିକେ ବାହାରକୁ, ସାଙ୍ଗମାନଙ୍କ ସହିତ ଲଞ୍ଚରେ ବାହାରକୁ ଯାଉଛି। କେଉଁଠି ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ଆଉ ଆପଣମାନଙ୍କୁ ଯଦି ପସିବଲ୍ ହେବ କିଛିଟା କ୍ଲିପ୍ ନେବି, ଯଦି ପସିବଲ୍ ନ ହେବ, କଥାବାର୍ତ୍ତାରେ ମାନେ ରହିଲି ବିଜି, ତାହେଲେ କ୍ଲିପ୍ ନେଇପାରିବି କି ନାହିଁ ଜାଣିନି। ଏନିୱେ, ଟ୍ରାଏ କରିବି ଆପଣମାନଙ୍କ ପାଇଁ ନେବାକୁ। ଆମେ ତିନି ଜଣ ଯାଉଛୁ, କୋରମଙ୍ଗଲାରେ ଯାଉଛି, ମାନେ ବେଶୀ ଦୂରକୁ ନୁହଁ, ୱିଦିନ୍ 4 କିଲୋମିଟର୍ସ ଭିତରେ ବୋଧେ, 3.5 ଟୁ 4 କିଲୋମିଟର୍ସ ଭିତରେ। ସୋ ଆଉ କିଛି ନାହିଁ। ଏଠି ଆମର ସ୍ପାର୍କଲ ବସିଛି। ମୁଁ ଟିକେ ଏସିଟା ଅନ୍ କରିଛି। ବାଙ୍ଗାଲୋରରେ ଆଜି ଟେମ୍ପରେଚର୍ ଅଛି 32। ମାନେ ବାଙ୍ଗାଲୋରିଆନମାନଙ୍କ ପାଇଁ ଏଇଟା ହେଉଛି ଗରମ ଦିନ, 32 ଟେମ୍ପରେଚରଟା। ଏଠି ଓଡ଼ିଶା ବା ୱେଷ୍ଟବେଙ୍ଗଲ ଭଳିଆ ମାନେ ଇଏ ହୁଏନି, କ'ଣ କହିଲେ, ସ୍ୱେଟ୍ ହୁଏନି, ସ୍ୱେଟିଂ ହୁଏନି ଆକ୍ଚୁଆଲି। ବଟ୍ ଆମକୁ ଟିକେ ଅନିଜି ଲାଗୁଛି। କାଲି ରାତିରେ ବି ଏସି ଲଗେଇଥିଲୁ, ପରଦିନ ରାତିରେ ବି ଏସି ଲଗେଇଥିଲୁ ଆଦିତ୍ୟ ଆଉ ମୁଁ। ବହୁତ ମିସ୍ କରୁଛି ଶୋଭମକୁ। ଆପଣମାନେ ଜାଣିଛନ୍ତି ସେ ହଂକଂରେ ଅଛି। ଲାଷ୍ଟ ଇୟର୍ ଏଇ 3 ମନ୍ଥସ୍, ଫେବୃଆରୀ 24ରୁ March, sorry, May 24th, 3 months ସେ ଆମ ପାଖରେ ରହିଥିଲା। ପ୍ରତି ଷ୍ଟେପ୍ରେ ତା କଥା ମନେ ପଡ଼ୁଛି ଆକ୍ଚୁଆଲି। ଏଇ ଟାଇମ୍ରେ ସିଏ ବିନା ଏସିରେ ରହିପାରେନି, ତା ରୁମ୍ ଏସି ସବୁବେଳେ ଅନ୍ ରଖୁଥିଲା। ତା ଲାଗି ହିଁ ମାନେ ବାଙ୍ଗାଲୋରରେ ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ଏସିର ଜରୁରତ ନଥିଲା, ଫ୍ୟାନ୍ର ବି ଜରୁରତ ନଥିଲା। ଧୀରେ ଧୀରେ ଚେଞ୍ଜ ହେଉଛି। ଆପଣଙ୍କୁ କ'ଣ ଆଉ କହିବି, ଚେଞ୍ଜ ହେଉଛି। ଆମେ କେବଳ ମାଷ୍ଟର ବେଡ଼ରୁମ୍ରେ ଏସି ରଖିଥିଲୁ, ତାପରେ ଶୁଭମ ରୁମ୍ରେ ଏସି ଲଗା ହେଲା। ଗତ ବର୍ଷ ଯେହେତୁ ପୁଅ ଥିଲା ଏଠି, ପୁଅକୁ ବି ଗରମ ଲାଗୁଥିଲା, ସେଥିପାଇଁ ଆମେ ଆମର ଲିଭିଂ ଏରିଆରେ ଏସି ଇନଷ୍ଟଲ୍ କରିଥିଲୁ। କାଲି ତା ସହିତ କଥା ହେଉଥିଲି, ତାକୁ କହୁଥିଲି ଯେ ବହୁତ ମନେ ପଡ଼ୁଛି ପ୍ରତି ଷ୍ଟେପ୍ରେ, ଖାଇବା ପିଇବା ରହିବା ଏଭ୍ରିଥିଙ୍ଗ। ବର୍ଷେ ହେଇଗଲା, ମେ 25ରେ ସେ ଯାଇଥିଲା ବାଙ୍ଗାଲୋରରୁ, ଅଲମୋଷ୍ଟ 25 ହେଇଗଲା, କେବେ ଆସିବ ଜଣା ନାହିଁ। କାଲି ସେଇଟା ବି ତାକୁ ପଚାରୁଥିଲି ଯେ ତା ପରୀକ୍ଷା ସରିଲା ପରେ, ସେମିଷ୍ଟର ସରିଲା ପରେ ସେ ଆସିପାରିବ କି, ସେ ନିଜେ ହିଁ ଜାଣିନି କ'ଣ ହେବ। ଏନିୱେ, ମନ ଖରାପ ଲାଗୁଛି, ଇମୋସନାଲ୍ ବି ଲାଗୁଛି, କିନ୍ତୁ କିଛି କରିବାର ନାହିଁ। ଏନିୱେ, ଆଜି ଏବେ ଆଉ ଇମୋସନାଲ୍ ହେବିନି। ମୁଁ ବର୍ତ୍ତମାନ ଫଟାଫଟ ବାହାରି ଯିବି, ଟାଇମ୍ ହେଲାଣି, ଫଟାଫଟ ବାହାରୁଛି। ଚାଲନ୍ତୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକରି ଯିବି, ଦେଖିବା କ'ଣ ସବୁ କରୁଛେ ସେଠି। ଲିଫ୍ଟରେ ଅଛି, ଯାଉଛି ତଳକୁ। ଡ୍ରାଇଭରକୁ କହିଛି ଗାଡ଼ି ଆଣିବା ପାଇଁ, ସୋ ଯାଇ ଗାଡ଼ିରେ ବସି ଆପଣମାନଙ୍କ ସହିତ କଥା ହେଉଛି।
ଲିଫ୍ଟରୁ ଓହ୍ଲେଇକି ଆସି ପହଞ୍ଚିଗଲି ଆମର ରିସେପସନ୍ ଲବିରେ। ଅଶ୍ୱତ୍ଥ ଆମ ଡ୍ରାଇଭରକୁ କହିଛି ଗାଡ଼ି ନେଇ ଆସିବା ପାଇଁ ରିସେପସନ୍ ସାମ୍ନାକୁ। ବାଇ ଦ we, ଆପଣଙ୍କୁ ଟିକେ ନାକୁ ଦେଇଦେଉଛି ମାନେ ଅପଡ଼େଟ୍ ଆମ ବାଙ୍ଗାଲୋର କ୍ଲାଇମେଟ୍ର। କ୍ଲାଇମେଟ୍ ଗରମ ଅଛି, 32 ଡିଗ୍ରୀ ଅଛି ବର୍ତ୍ତମାନ ଟେମ୍ପରେଚର୍। ବେଶୀ ସନ୍ରେ ନାହିଁ, କିନ୍ତୁ ଗରମ ଲାଗୁଛି ଭୀଷଣ, ଏସି ଦରକାର ପଡ଼ୁଛି। ଆସିକିରି ବସିଗଲି ମୁଁ ଗାଡ଼ିରେ ଆଉ ଗାଡ଼ି ଆମେ ଷ୍ଟାର୍ଟ କରିଦେଲୁ ଆମ ଡେଷ୍ଟିନେସନ୍ ପାଇଁ। ଏଇଟା ଆମ କ୍ୟାମ୍ପସ୍ ଭିତର ଦେଖନ୍ତୁ, ମାନେ ଦ୍ୱିପହର ଟାଇମ୍ରେ ଆମର କ୍ୟାମ୍ପସ୍ କେମିତି ଦେଖାଯାଉଛି। ଏଇଟା ହେଉଛି ଆମର ସିଲ୍କ ବୋର୍ଡ଼ ଫ୍ଲାଇଓଭର। ଦେଖନ୍ତୁ କେତେ ଖାଲି ଅଛି ଆଜି, ୱିକ୍ ଡେ ମଣ୍ଡେ ଆଜି।
ସୋ ଆସିକିରି ପହଞ୍ଚିଲି କୋରମଙ୍ଗଲା 80 ଫିଟ୍ ରୋଡ଼ରେ, ମୋର ଡେଷ୍ଟିନେସନରେ, ଯେଉଁଟା ହେଉଛି ଗିଲିସ୍। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, କୋରମଙ୍ଗଲା 80 ଫିଟ୍ ରୋଡ଼ରେ, ଯେଉଁଟା ଆମ ଘରଠୁ ବେଶୀ ଦୂର ନୁହେଁ। ତିନିଟା ଫ୍ଲୋରରେ ରେଷ୍ଟୁରାଣ୍ଟ, କିନ୍ତୁ ରିସେପସନରେ ଆମକୁ କହିଲେ ଥାର୍ଡ଼ ଫ୍ଲୋରରେ ଯିବା ପାଇଁ, କାରଣ ଫାର୍ଷ୍ଟ ଆଉ ସେକେଣ୍ଡ ଫ୍ଲୋର୍ ଅଲରେଡ଼ି ବୁକ୍ ହେଇଯାଇଛି ବୋଲି। ସୋ ଶଶୀ ଆଉ ମୁଁ ଯାଉଛୁ, ଅପର୍ଣ୍ଣା ଲାଗି ୱେଟ୍ କରିବୁ। ସୋ କେଉଁଠି ବସିବୁ, କ'ଣ କରିବୁ ଚିନ୍ତା କରୁଛି। ଆପଣଙ୍କର ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ଆମକୁ ଲିଫ୍ଟ ନେଇକରି ଥାର୍ଡ଼ ଫ୍ଲୋର୍କୁ ଯିବାକୁ ପଡ଼ିବ। ଥାର୍ଡ଼ ଫ୍ଲୋର୍ରେ ପହଞ୍ଚିଲା ପରେ ଗୋଟେ ଏମିତି ଷ୍ଟେୟାର କେସ୍ ଦେଇକରି ଆମେ ଉପରକୁ ଗଲୁ। ଏବେ ଅପର୍ଣ୍ଣା ଆସିଗଲାଣି। ଆମେ ସବୁ ଅର୍ଡ଼ର କରୁଛୁ କ'ଣ ଖାଇବୁ ଆଜି। ଅପର୍ଣ୍ଣା ଆଉ ଶଶୀ ଭେଜ୍ ଖାଇବେ, ମୁଁ ବି ସେମାନଙ୍କ ସହିତ ଭେଜ୍ ଖାଇଦେବି। ଦେଖନ୍ତୁ, ଆମର ମକଟେଲ୍ ଆସିଗଲା। ଏଇଟା ହେଉଛି ରେଡ଼୍ ଭେଲଭେଟ୍ ଟଚ୍। ଶଶୀ କିଛି ପିଇବନି କହିଲା। ଶଶୀ କ୍ୟାମେରା ସାଇ, ତେଣୁ ତାକୁ ଦେଖାଉନି। ଆମେ ଅପର୍ଣ୍ଣା ମୁଁ ଅର୍ଡ଼ର କରିଛୁ ମକଟେଲ୍। ସୋ କିଛି ଷ୍ଟାର୍ଟର୍ସ ଆଉ ମେନ୍ କୋର୍ସ ଅର୍ଡ଼ର କରିଦେଇଛୁ। ସରି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ କିଛି ଅସୁବିଧା ହେଉଛି। ଚାଲନ୍ତୁ, ଘରେ ଦେଖାହେବ। ଯେମିତି ଆପଣମାନଙ୍କୁ କହିଥିଲି, ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ଏଇଟା ବେସିକାଲି ଗୋଟେ ବେଙ୍ଗଲୀ ରେସିପି। ଏଟାକୁ ଏଚୋଡ଼ ଚିଙ୍ଗୁଡ଼ି କହନ୍ତି। ଆମର ଓଡ଼ିଆରେ କହିବାକୁ ଗଲେ ଏଇଟା ହେଉଛି ପଣସ କଠା, ଯେଉଁଟାକୁ ମାନେ ପୁରା କଷି ପଣସ, ଗୋଟେ ଛୋଟ ପଣସ ସୋନୁ କିଣିକି ନେଇକି ଆସିଥିଲା ପରିବା ଦୋକାନରୁ। ଏଇଟା ଆଳୁ ଏବଂ ଚିଙ୍ଗୁଡ଼ି ଦେଇକରି କଷା କରାହେବ। ଏଥିରେ ବେଶୀ ଗ୍ରେଭି ରହିବନି। ମୋତେ ଏଇ ପଣସ କାଟିବା ଜିନିଷଟା ଆସେନି, ଅଠା ହାତରେ ଲାଗିଯାଏ ବୋଲି ମୁଁ ସୋନୁକୁ ଇନଷ୍ଟ୍ରକ୍ସନ୍ ଦେଲି, ମାନେ ହାତରେ ତେଲ ଲଗେଇ କାଟିବା ପାଇଁ। ଇଏ ହେଉଛି ଆମର ତରକାରୀ ପାଇଁ ମସଲା। ଏଥିରେ ପୁରା ଗୋଟା ମସଲା ରହିଛି, ତେଜପତ୍ର, ତାପରେ ଜିରା, ତାପରେ ଗୋଟା ଗରମ ମସଲା, କଞ୍ଚା ଲଙ୍କା। ଇଏ ହେଉଛି ପାଉଡ଼ର ମସଲା, ଯାହା ଯାହା ମୁଁ ୟୁଜ୍ କରିବି। ଏଠି ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇକିରି ଅଲରେଡ଼ି ମୁଁ ଭାଜିକି ରଖିଛି। ସେଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋର ପ୍ୟୁରେ ରଖାହେଇଛି। ତାପରେ ଏଠି ରଖାହେଇଛି ଦୁଇଟା medium size onion finely chop, ginger garlic paste, ଆଉ ଗୋଟେ ରହିଛି ଆମର ଏଇଥିପାଇଁ ଗୋଟେ ପର୍ଟିକୁଲାର ମସଲା ମୁଁ ତିଆରି କରିଛି ସେଇଟା। ସୋ ପୁଣି ଏଇ ଇନଗ୍ରେଡ଼ିଏଣ୍ଟଟାକୁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏବେ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍। କରେଇ ନେଲୁ। କଡ଼େଇରେ ଆମେ ଦେବା 1 ଟେବଲ୍ ସ୍ପୁନ୍ ଅଏଲ୍। ସେଥିରେ ପକାଇବା ତେଜପତ୍ର, ଶୁଖିଲା ଲଙ୍କା, ଜିରା ଆଉ ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ପକାଇଛି ଗ୍ରୀନ୍ ଇଲାଇଚି, ଗୋଟେ ଡାଲଚିନି ଆଉ ଲବଙ୍ଗ ଦୁଇଟା, ଦୁଇଟା ଗୋଲମରିଚ। ତା ଛଡ଼ା ପକାଇବା 5ଟା, 4ଟାରୁ 5ଟା କଞ୍ଚା ଲଙ୍କା ଚିରିକିରି। ଏଇଟା ପୁରା ଫୋରଣରେ ଦେବା। ଆର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ତେଲରେ ପଡ଼ିଲା ପରେ। ସୋ ସେଇଟା ଟିକେ ଭାଜି ହେଇଗଲା ପରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ମୁଁ ଫାଇନଲି ଚପ୍ କରିକି ରଖିଥିଲି, ସେଇଟାକୁ ମୁଁ ବର୍ତ୍ତମାନ ଆଡ଼୍ କରୁଛି। ଏଇଟା ଆପଣ ଦେଖିପାରୁଛନ୍ତି, ସୋନୁ କରୁଛି, କିନ୍ତୁ ମୁଁ ଏଠି ଠିଆ ହେଇଛି, ପୁରା ଇନଷ୍ଟ୍ରକ୍ସନ୍ ମୁଁ ଦେଉଛି ସବୁ। ଆମେ ଦୁଇ ଜଣ ମିଶିକିରି ମାନେ ଏସବୁ ଜିନିଷ କରୁ କିଚେନ୍ରେ। ସୋ ପିଆଜଟାକୁ ଆମେ 2 ମିନିଟ୍ସ ଛାଡ଼ିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ସୋ ଏଇଟା ଯେତେବେଳେ ପର୍ଯ୍ୟନ୍ତ ହେଉଛି, ସେତେବେଳେ ପର୍ଯ୍ୟନ୍ତ ମୁଁ କ'ଣ କଲି ନା ପଣସ ଏବଂ ଗୋଟେ ଆଳୁକୁ ଆକ୍ଚୁଆଲି କ'ଣ କଲି ନା ବଏଲ୍ କରିଦେଲି। କୁକର୍ରେ ଗୋଟେ ସିଟି ମାରିଦେଲି। ସୋ ସେଇଟା ଟିକେ ସିଝିଗଲା। ସିଝିଗଲା ପରେ ମୁଁ ପାଣିରୁ ତାକୁ ଷ୍ଟ୍ରେନ୍ କରିଦେଲି। ସେ ପାଣିଟା ରଖିଲି, ପ୍ଲସ୍ ଆଳୁ ଆଉ ପଣସଟାକୁ ଟିକେ କ୍ରିସ୍ପ କରିକିରି ଭାଜିଦେବା, ସୋ that ତରକାରୀଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ପାଣିଟା ଅଲଗା କରିଦେଇଛି ଆଉ ଆଳୁ ଆଉ ପଣସ ମୋର ସିଝି ଯାଇଛି। ତ ସେଇଟାକୁ ମୁଁ ଟିକେ ଅଳ୍ପ ଟିକେ ହାଫ୍ ଟେବଲ୍ ସ୍ପୁନ୍ ଅଏଲ୍ରେ ଜଷ୍ଟ କ୍ରିସ୍ପ କରିକିରି, ମାନେ ଟିକେ ଗୋଟେ କ୍ରିସ୍ପ ତ କରିବିନି, ଜଷ୍ଟ ଗୋଟେ ତା ଉପରେ ଗୋଟେ କ୍ରଷ୍ଟ ଆସିବ ଲାଇଟ୍ ବ୍ରାଉନ୍ର, ସେଇ ପର୍ଯ୍ୟନ୍ତ ଟିକେ ଭାଜିକି ରଖିବି। ସୋ ଏଇଟାକୁ ମୁଁ ଯେତେବେଳେ ତରକାରୀରେ ୟୁଜ୍ କରିବି ନା, ଏଇଟାର ଟେଷ୍ଟଟା ବେଟର୍ ଆସିବ। କଞ୍ଚା ମୁଁ ୟୁଜ୍ କରେନି ପଣସ ତରକାରୀରେ। ସୋ ଦେଖନ୍ତୁ, ଏପଟେ ଏଇଟା ବସିଛି ଭଜା ହେବା ପାଇଁ, ସେପଟେ ମୋର ମସଲା ରେଡ଼ି ହେଉଛି। ବର୍ତ୍ତମାନ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାପରେ ମୁଁ ଆ ଦେହରେ ଦେଲି 1 table spoon ginger garlic paste। ଏଇ ଜିଞ୍ଜର ଗାର୍ଲିକ୍ ପେଷ୍ଟଟା ପୁଣି ଆପଣମାନଙ୍କୁ ଆଉ ଥରେ କହି ରଖୁଛି ଯେ ବାହାରର କିଣା ପେଷ୍ଟ ଦେବେନି। ସେଥିରେ ଭିନେଗାର ଆଡ଼୍ ହେଇଥାଏ, ପ୍ରିଜର୍ଭେଟିଭ୍ ଆଡ଼୍ ହେଇଥାଏ, ତ ତା'ର ଫ୍ଲେଭର୍ ଭଲ ନଥାଏ। ସୋ ଘରର ତିଆରି କରିବା ପେଷ୍ଟ ଦେବେ। ତାପରେ ମୁଁ ଦେଲି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଦେଲି ସ୍ୱାଦ ହିସାବରେ salt, turmeric powder, red chilli powder, ତାପରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ସେଇଟାକୁ ଟିକେ କଷିଦେବେ। କଷିଦେଲା ପରେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କ୍ରଶ୍ କରିକିରି ମୁଁ ଏଥିରେ ଆଡ଼୍ କରୁଛି। ଆପଣ ପ୍ୟୁରେ ବି ଦେଇପାରିବେ, କାଟିକିରି ବି ଫାଇନଲି ଚପ୍ କରିକିରି ବି ଦେଇପାରିବେ।
ଟମାଟୋଟା ଦେଲା ପରେ ମସଲା ସହିତ ସେଟାକୁ ଭଲ ଭାବରେ କଷିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଅଏଲ୍ ଉଜ୍ ଆଉଟ୍ ନ ହେଇଛି। ସୋ ପେସେଣ୍ଟଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଇଟାକୁ କଷିବେ, ସୋ that ତା ଦେହରୁ ର ଯେଉଁ ସ୍ମେଲ୍ଟା ସେଇଟା ପଳେଇବ। ତ ଭଲ ଭାବରେ କଷିବେ। ଦେଖନ୍ତୁ, ମାନେ ଏକଦମ ଏଇଟାରେ ହିଁ ତରକାରୀର ଯେଉଁ ଟେଷ୍ଟଟା ଆସିବ। ଅଦରୱାଇଜ୍ ଆପଣ ଯଦି ତରବର ହେଇକିରି ମସଲାରେ ସବଜି ପକାଇଦେବେ, ତାହେଲେ ତରକାରୀର ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ଅଏଲ୍ ଉଜ୍ ଆଉଟ୍ ହେଲାଣି ତାର ପେରିଫେରିରେ। ଏବେ ଆମେ ଆକ୍ଚୁଆଲି କ'ଣ କରିବା ନା, ଆଉ 30 ସେକେଣ୍ଡସ୍ ଖଣ୍ଡେ ୱେଟ୍ କରିବା, ସୋ that ପୁରା ଭଲ ଭାବରେ ମସଲାଟା ଫ୍ରାଇ ହେଇଯିବ। ସେଇଟା ହେଲା ପରେ ଏଇ ଯେଉଁ ପ୍ରନ୍ଟାକୁ ପ୍ରଥମେ ଭାଜିକି ରଖିଥିଲେ, ହାଲକା ଭାଜିବେ ପ୍ରନ୍, କାରଣ ଜଲ୍ଦି କୁକ୍ ହେଇଯାଏ। ଏଗୁଡ଼ା ବହୁତ ବଡ଼ ବଡ଼ ପ୍ରନ୍। ମୁଁ ଏଇଟାକୁ ସୋନୁକୁ କହିଲି ମଝିରୁ କଟ୍ କରିଦେବା ପାଇଁ ସ୍ପାଚୁଲାରେ। ସୋ ସେଇଟାକୁ ଲୁଣ ହଳଦୀ ଦେଇକରି ଆପଣ ହାଲକା କରି ଫ୍ରାଏ କରି ରଖିଥିବେ। ମସଲାରେ ଏଇ ପ୍ରନ୍ଟାକୁ ଫାଷ୍ଟ ଦେବେ, କାରଣ ଏଇ ଯେଉଁ ପ୍ରନ୍ର ଫ୍ଲେଭରଟା ସେଇଟା ପୁରା ମସଲା ସହିତ ମିକ୍ସ ହେଇଯିବ ଆଉ ମସଲାଟା ପ୍ରନ୍ ଭିତରକୁ ଯିବ, ତ ଟେଷ୍ଟ ଆହୁରି ଭଲ ଆସିବ। ତ ଆପଣ ବର୍ତ୍ତମାନ ଦେଖନ୍ତୁ, ସିଏ ଭାଙ୍ଗିଦେଲା। ମୁଁ ଏଥିରେ 7ଟା ପ୍ରନ୍ ୟୁଜ୍ କରିଛି, ବଡ଼ ସାଇଜ୍ର ପ୍ରନ୍। ଆପଣଙ୍କୁ ଯେତିକି ଭଲ ଲାଗେ, କମ୍ ବା ବେଶୀ, ଆପଣଙ୍କ ଇଚ୍ଛା ଅନୁସାରେ ଆଡ଼୍ କରିବେ। ଏବେ ମସଲା ଆମର କଷା ହେଇଗଲା। ଏପଟେ ଦେଖନ୍ତୁ, ପଣସ ଆଉ ଆଳୁରେ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ର କ୍ରଷ୍ଟ ଆସିଯାଇଛି। ସୋ ବର୍ତ୍ତମାନ ଏଇଟା ରେଡ଼ି ଆମର ମସଲାକୁ ଯିବା ପାଇଁ, ମାନେ ଯେଉଁ ଚିଙ୍ଗୁଡ଼ି ମସଲାକୁ ଯିବା ପାଇଁ ପକାଇଦେଲି। ପକାଇଦେଲା ପରେ ଏଇଟାକୁ ଭଲ କରି ମସଲା ସହିତ ବର୍ତ୍ତମାନ କଷିଦେବା। ଦେଖନ୍ତୁ, ମସଲାର କଲର୍ଟା କେତେ ବଢ଼ିଆ ଆସିଛି। This is because of Kashmiri red chilli powder, କାରଣ କଲର୍ ନା, ଗୋଟେ ସବଜିର କଲର୍ ଦେଖିଲେ ହିଁ ଜଣାପଡ଼େ ଯେ କେତେ ମାନେ ଟେଷ୍ଟି ହେଇଥିବ ସବଜିଟା। ସୋ କଲର୍ଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କୁକିଂର। ସୋ ଆପଣମାନେ ଜାଣିଛନ୍ତି, ମୋତେ କୁକିଂ କରିବାକୁ ବହୁତ ଭଲ ଲାଗେ ଆଉ ମୁଁ ବହୁତ ଏକ୍ସପେରିମେଣ୍ଟ କରେ। ଦେଖନ୍ତୁ, ପଣସ ଆଳୁ ସିଝେଇଲା ବେଳେ ଯେଉଁ ପାଣିଟା ରହିଯାଇଥିଲା, ସେଇଟା ମୁଁ ଗ୍ରେଭି ପାଇଁ ଏଠି ଢାଳିଦେଲି। ବଟ୍ ଏଇଟା ଗରମ ଅଛି, ଆପଣ ଥଣ୍ଡା ପାଣି ଢାଳିବେନି। ଏ ପାଣିଟା ଗରମ ଅଛି, ମୁଁ ସେଟାକୁ ଆଡ଼୍ କଲି ଆ ଦେହରେ। ଆଉ ଯଦି ଆପଣମାନଙ୍କୁ ବେଶୀ ଗ୍ରେଭି ଦରକାର, ଆଉ ଗୋଟେ କପ୍ ଗରମ ପାଣି ବି ଆପଣ ଆଡ଼୍ କରିପାରିବେ। ବଟ୍ ମୁଁ ବେଶୀ ଗ୍ରେଭି ରଖିବିନି। ମୁଁ ଯେମିତି କହିଲି, ଏଟାକୁ ଓଡ଼ିଆରେ ଆମର କୁହାଯିବ ପଣସ ଆଳୁ ଚିଙ୍ଗୁଡ଼ି କଷା। ତ ଆପଣମାନେ ଡେଫିନେଟଲି ଏଇ ସବଜିଟା ଟ୍ରାଏ କରିବେ, ଦେଖିବେ ଏଇଟା ବହୁତ ଟେଷ୍ଟି। ଯେଉଁ ମସଲାଟା ମୁଁ ତିଆରି କରି ରଖିଥିଲି, ସେ ମସଲାରେ ଅଛି ଜିରା, ଧନିଆ, ଶୁଖିଲା ଲଙ୍କା ଆଉ ଇଲାଇଚି। ସେଇଟାକୁ ହାଲକା ଡ୍ରାଏ ରୋଷ୍ଟ କରିକି ମୁଁ ପାଉଡ଼ର କରିକି ରଖିଥିଲି, ସେଇଟା ପକେଇଲି। ପ୍ଲସ୍ ଚପ୍ଡ ଧନିଆ, ଗ୍ରୀନ୍ ଧନିଆ ମୁଁ ଏଠି ପକେଇଲି। ପୁରା ରେଡ଼ି ହେଇଗଲା ଏଇଟା। ଆପଣ ଏଇଠି ଆଉ ଗୋଟେ ଜିନିଷ ଆଡ଼୍ କରିପାରିବେ, ଦେଶୀ ଘି। ଦେଶୀ ଘିଅ ଆପଣ ହାଫ୍ ସ୍ପୁନ୍ ଆ ଦେହରେ ଆଡ଼୍ କରିଦେବେ। ସୋ ଫ୍ଲେଭରଟା ଆହୁରି ବେଶୀ ମାନେ ବଢ଼ିଆ ଆସିବ। ଦେଖନ୍ତୁ, ମୋର ପୁରା ତରକାରୀ ରେଡ଼ି ହେଇଗଲା। ଏଇଟାକୁ ମୁଁ ଇଏ ଦେହରେ ଟ୍ରାନ୍ସଫର୍ କରିଦେଲି ମୋ ଡିଶ୍କୁ। ବଢ଼ିଆ ଦେଖାଉଛି ନା? ୟମି ଦେଖାଉଛି। ଆପଣମାନେ ଘରେ ଡେଫିନେଟଲି ଏଇଟାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ପଣସ ଚିଙ୍ଗୁଡ଼ି କଷା କେମିତି ଲାଗିଲା ଆପଣମାନଙ୍କୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 7ଟା। ସୋ ଆପଣ ଜାଣିଛନ୍ତି ଯେ ମୁଁ ଯାଇଥିଲି ସାଙ୍ଗମାନଙ୍କ ସହିତ ବାହାରକୁ ଲଞ୍ଚ ପାଇଁ। ସୋ ଆଜି ଆମେମାନେ ସବୁ ଭେଜ୍ ଖାଇଲୁ ଆକ୍ଚୁଆଲି। ସୋ ଘରେ ଆସି ପହଞ୍ଚିଲା ବେଳକୁ 3:30 ହେଇଯାଇଥିଲା। ଟାୟାର୍ଡ଼ ଲାଗୁଥିଲା। 3:30 ନାହିଁ, 3:45 ପାଖାପାଖି ହେଇଯାଇଥିଲା। ତ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ମୁଁ ଆସିକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ତାପରେ ଏବେ ସନ୍ଧ୍ୟାବେଳେ ଚା ଫା ପିଇକିରି ରେଡ଼ି ହେଇଛି। କିନ୍ତୁ ଆଜି ବି ଆଉ ମୋତେ ଲାଗୁନି ମୁଁ ଯାଇପାରିବି ଇଭିନିଂ ୱାକ୍ରେ ବୋଲି। ସୋ ଏଇଠି ବେଡ଼୍ ଉପରେ ବସିଛି, ଦେଖିପାରୁଛନ୍ତି ମୁଁ ବେଡ଼ରୁମ୍ରେ, ମାନେ ଖଟ ଉପରେ ବସିଛି। ସୋ ଆଉ କ'ଣ, ଆଜି ଦିନଟା ପୁରା କଟିଗଲା। ତ ମୁଁ ଆପଣମାନଙ୍କୁ ଦେଇଛି ମୋର ଇଏ ଯେଉଁ ପଣସ ଚିଙ୍ଗୁଡ଼ିର ରେସିପି, କେମିତି ଲାଗିଲା ଡେଫିନେଟଲି କହିବେ। ପଣସ ଆମ ଓଡ଼ିଶାରେ ବହୁତ ବଢ଼ିଆ ମିଳୁଥିବ, ବାହାରେ ବି ମିଳୁଛି। ସୋ ପଣସ ମିଳୁଥିଲେ ଏଇ ରେସିପିଟା ଡେଫିନେଟଲି ଆପଣ ଟ୍ରାଏ କରିବେ। ସୋ ବେଶୀ କିଛି କଷ୍ଟ ନାହିଁ, ଫଟାଫଟ ହେଇଯିବ। ଚିଙ୍ଗୁଡ଼ି ଯେଉଁଦିନ କିଣିବାର ପ୍ଲାନ୍ କରିଥିବେ, ସେଇଦିନ ହିଁ ଏଇ ରେସିପିଟା ଟ୍ରାଏ କରିବେ। ବିନା ଚିଙ୍ଗୁଡ଼ିରେ ବି ହେଇପାରିବ, କିନ୍ତୁ ଚିଙ୍ଗୁଡ଼ିରେ ବେଶୀ ଭଲ ଲାଗିବ, ଟ୍ରାଏ କରିବେ। ଆଉ ମୁଁ ଏବେ ଦେଖେ, ଯଦି ଟିକେ ନିଜକୁ ପୁସ୍ କରିକି ତଳକୁ ଯିବି ଚାଲିବା ପାଇଁ ପ୍ଲାନ୍ କରୁଛି, ତାହେଲେ ଯିବି। ଯଦି ନ ଯିବି ତାହେଲେ ନ ଯିବି। ଜାଣିନି କ'ଣ କରିବି। ରାତିରେ ଆମର ଡିନର୍ ପାଇଁ କ'ଣ ବ୍ୟବସ୍ଥା ହେବ ମୁଁ ଜାଣିନି। ମୋର ରାତିରେ ଚିକେନ୍ ଖାଇବାକୁ ଆଜି ଇଚ୍ଛା ହେଉଛି। ଦେଖିବା ମୁଁ ଖାଇବି କି ନାଇଁ, ସ୍କିପ୍ କରିବି କି କ'ଣ କରିବି। ନା, ବେଶୀ କିଛି ଖାଇନୁ, ସାଧା ଖାଇଲୁ ତ ଏକଦମ ଲାଇଟ୍ ଖାଇଛୁ। ସୋ ଆଦିତ୍ୟଙ୍କ ପାଇଁ କ'ଣ ହେବ ସେଇଟା ବି ଦେଖିବା। ସୋନୁ ଯାଇଛି ତଳକୁ, ତାକୁ ଟିକେ ପଠେଇଛି ଆଣିବା ପାଇଁ। ମଟର ସରିଯାଇଥିଲା। ସିଝା ମଟରରେ ଯେଉଁ ଚାଟ୍ ହୁଏ ନା, ମାନେ ଯେଉଁ ସାଲାଡ଼ ହୁଏ, ସେଇଟା ଆଦିତ୍ୟଙ୍କର ବହୁତ ଫେଭରାଇଟ୍। ସୋ ସେଇଟା ସରିଯାଇଥିଲା, ପ୍ଲସ୍ ଦୋସାର ବ୍ୟାଟର୍ ଆଣିବାକୁ ପଠେଇଛି। ସୋ ମଝିରେ ମଝିରେ ଆଦିତ୍ୟଙ୍କୁ ମୁଁ ଅଏଲ୍ ଫ୍ରି ଦୋସା ଦିଏ, ତାଙ୍କୁ ବହୁତ ଭଲ ଲାଗେ ଖାଇବାକୁ ବୋଲି। ସୋ ସେଇଟା ପାଇଁ ପଠେଇଛି। ସେ ଆସିଲେ ଦେଖିବା କ'ଣ ରାତିରେ ଡିନର୍ର କ'ଣ ପ୍ଲାନ୍ ହେବ କରିବା। ଆଉ ପୁଅ ସହିତ ଆସିକି ଫେରିକିରି ଆସିକି ଟିକେ ରେଷ୍ଟ ନେଇସାରିଲା ପରେ ତାକୁ କଲ୍ କରିଥିଲି, ତା ସହିତ କଥାବାର୍ତ୍ତା ହେଇଯାଇଛି। ସୋ ଆଜି ଦିନଟା ମୋଟାମୋଟି ସର୍ଟେଡ଼। ଚାଲନ୍ତୁ, ଆଜିର ଏ ଯେଉଁ ଭିଡ଼ିଓଟାକୁ ଏଇଠି ରଖିବା। ସୋ ପୁଣି ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସିବି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ସେଟାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାହେଲେ ମୁଁ ଯେତେବେଳେ ମୋ ଚ୍ୟାନେଲରେ ଭିଡ଼ିଓ ସେୟାର କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଫ୍ୟାମିଲି ଗ୍ରୋ କରିବ, ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକିରି ଆସିବା। ତ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।